କମଳା ଖାଇବା ମିଠା ଲାଗୁତ।
ହେଲା କି ବାବୁଙ୍କର ମୁଁ ବି କମଳା ତୋଳିବୁ। ଚାଲ, ବଢ଼ିଆ ଧଇଲ ତ କ୍ୟାଚ୍, କେତେ ବଟରେ।
ଯାହା ପାଉଛ ମାମା ହେଇଗଲା।
କ'ଣ ହେଲା? କମଳା ପାରିଲ?
ପରା ଦେଖ।
ଯାଏ ରଖିଦେଇକି ଆସେ ସେଠି।
ଯାଅ।
ଘରେ।
ଯାଅ।
ପୋଇ କଟା ଷ୍ଟାର୍ଟ ହେଇଗଲା। ଟାଇମ୍ ଆସିକି ହେଲାଣି 4:30। ସେଠିକି ଥାଉ। ଟାଇମ୍ ହେଇଗଲା 4:30। ଖାଇ ପିଇକି ଶୋଇକି ଉଠିକି ଆସିଲୁ। ଆଉ ବୋଉଙ୍କର ଏପଟେ କାମ ଚାଲିଲାଣି। ବୋଉ, ଏପଟେ କ'ଣ ଚୁଲିରେ ପ୍ରବଳ ନିଆଁ ଅଛି?
ପାଣି ଗରମ ଅଛି।
ଓହୋ, କାହା ପାଇଁ?
ଗାଈ।
ଗାଈ ଖାଇବ, ଗାଈ ଖାଇବା ନା। ଏବେ ପୋଇ କାଟୁଛନ୍ତି, ଦେଖୁଛି। ତାକୁ ଏକା ଛାଡ଼ି ଦେଇ ଯାଇଛ, କାଟୁଛ। ଓହୋ, ପୋଇ କଟା ଷ୍ଟାର୍ଟ ହେଇଗଲା। ଟାଇମ୍ ଆସିକି ହେଲାଣି 4:30। ଏବେ ହେଇଯିବ ସନ୍ଧ୍ୟା ନା? ହୁଁ। ସରିଗଲା, ସରିଲା ପୋଇ ତୋଳା ଆଜ୍ଞା। ଏଠି ପୋଇ ହେଇଛି। ଏଟା ସବୁ ମଞ୍ଜି ହେଇଗଲାଣି ପ୍ରବଳ ଆଜ୍ଞା। ଏଇଟା ପତଳା ସରୁ ଗୁରା, ସେଇଟା ମୋଟା ପୋଇ ନା? ଏବେ ଏବେ ନୂଆ କି ହେଇଛି ଗଛ ଏଇ ମନ୍ଦାଟା ଆଜ୍ଞା। ହଁ, ଏବେ ତ ପୁରୁଣା, ଏଇଟା ଏବେ ନୂଆ ଉଠୁଛି। ଏଇ ଯୋଉ ବାଉଁଶ ଗଛ ଯୋଉଗୁଡା, କଦଳୀ ଗଛ ଭଳିଆ ଆଖୁ ଗଛ ନା ଏଇ ହେଉଛି ଆଉ।
ମୁଁ ଏବେ ଆଖୁ ଖାଇବି।
ଏ ବାବା, ମାମା, ମାମା, କୁଣ୍ଡେଇ ହବ। ଜେଜେ କହିଲି କୁଣ୍ଡେଇ ହବ, ଲାଗ ନା। ଜେଜେ ଦେବେ ସାଇଜ କରିକି, ହେଲା?
ମାନେ?
ମାନେ ସାଇଜ କରିଦେବେ ଆଉ କୁଣ୍ଡେଇ ହବନି କହିଲା ମାନେ। ଦେଖନି, ଆଖୁ ଗଛ କେତେ ବଡ ବଡ ଦେଖୁଛ?
ଦେଖିଆ।
ଏଇ ଉପରକୁ ଦେଖ। ଏ ଭାଇ, ଦେଖିଥିଲ ନା ଆଖୁ ଗଛ?
ହେଇବେ ଗୋଟେ ଆଖୁ।
ଆଖୁ?
ଏବେ ଯାଇଛି।
ହଁ।
ଏଠି ଆଖୁ।
ହୁଁ।
ଏଠି ଦିଟା ଆଖୁ।
ୟେସ୍।
One one.
Count କଲ?
ଲମ୍ବା କରିବା ନା ଏତିକି ଲେଖା?
ୱାନ୍।
ଛୋଟ ଛୋଟ କରିଦେବ।
ନା ଗୋଟେ ଛୋଟ।
ଫୋରଟା, ଫୋରଟା।
ଛୋଟ ଥାଉ।
ମାମାର ଫୋରଟା।
ଫୋରଟା କାଉଣ୍ଟ କରିଦେଲ? ଭୁଲ କରିଛ, ଆହୁରି ଅଛି ବହୁତ ସାରା। ସାଇଡ୍ ହେଇଯାଅ, ଜେଜେ କାଟୁଛନ୍ତି, ଉପରେ ଛିଟିକି ପଡ଼ିବ। ପଳେଇ ଆସ।
ମୁଁ ଏବେ ଖାଇମି।
ଏବେ ଖାଇବ? ହଁ, ଖାଇବ, ଏବେ ଜେଜେ କାଟି ସାରିନି।
ଜେଜେ, ମୁଁ ଏବେ ଖାଇବି ଆଖୁ।
ନିଅ।
କୋଉଟା?
ହୁଁ।
କୋଉଟା?
କୋଉଟା?
ଏଇଟା।
ମତେ ଖଣ୍ଡଟା ଦଉନି ଗଲି। ଭାଙ୍ଗିଲାଟା ଦଉଛନ୍ତି।
ଭାଙ୍ଗିଲାଟା।
ଭାଙ୍ଗିଲାଟା ସହଜ ହବ ଖାଇବାକୁ।
ଖାଇବାକୁ ସୁବିଧା ହବ।
ବୁଝିପାରୁନ?
ଏଗୁଡ଼ା ସବୁ।
ଘରେ ଖାଇବ।
ସେ ଗିଜିର। ଏଇ ଦେଖ, ହଁ, ଫାଳ ହେଇଯାଇଛି। ଧର ଧର, ଖାଅ। ଯିଏ କୁହନ୍ତୁ, ତମେ ଖାଉନା।
କେମିତି ଖାଇବି ନା?
ଯେମିତି ଖାଅ କହିଲା, କେମିତି ଖାଇବି ନା? ଯାଅ, ବସିକି ସେଇଠି ଖାବ, ଯାଅ। ଚାଲ ଚାଲ, ସିଆଡ଼େ ଚାଲ। ଜେଜେ କାଟୁଛନ୍ତି, କାଟି ସାରନ୍ତୁ, ଚାଲ।
ଛଡ଼େଇ ଦଉନା।
ନା, ଛଡ଼େଇ ଦବୁ।
ନା।
ମୁଁ ଖାଇବୁ ନା? ମୋ ଶଙ୍ଖୁଟା ଖାଇବୁ ନା? ନହେଲେ ବାବା ଛଡ଼େଇ ଦବୁ।
ବାବା ଛଡ଼େଇ ଦିଅନି।
ନିଅ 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 ଜେଜେ ବାବା।
କ'ଣ କରୁଛ? ଛଡ଼େଇ ଦଉଛ ଝିଅକୁ?
ହୁଁ।
ମିଠା ଅଛି ନା?
ମୁଁ ଖାଇନି।
ଟିକେ କମ୍ ମିଠା ଥାଏ ଘର ଗଛର।
ଟିକେ ଖାଇବି।
ନା।
ଡାଡି ଅଇ।
ଅଇଁ। ସେ ଖାଇବ ବୋଲି ଆଖୁ ୱେଟ୍ କରିକି ଅଛି ରେ। ଖାଇଲ? ଉଲ୍ଟିଆ ଧରିଥିଲ କି? ଭଲ ଅଛି ନା? ସୁପର। ହଁ, କଣ ପାଇଁ ଭଲ ଲାଗୁଛି କହିପାରିବ? କଣ ପାଇଁ କହିଲ?
ଜେଜେ ଲଗେଇଛନ୍ତି ବୋଲି। ଠିକ ନା? ଠିକ କହିଛି ନା?
ଏଇଟା ଜେଜେ ଲଗେଇ ନାହାନ୍ତି।
ସେଇଟା ଜେଜେ ଲଗେଇଛନ୍ତି।
ନାଇଁ, ଥାଉ।
ହଁ।
ସେ ଖଣ୍ଡେ।
ଏବେ କ'ଣ କରିବ? କ'ଣ କରିବ? ତମର ଏବେ କାମ କ'ଣ?
କମଳା ଖାଇବା।
କ'ଣ?
କମଳା।
ଆଖୁ ଖାଇବା।
ମିଠା ଲାଗୁଛି ତ।
ଭଲ ଲାଗୁଛି? ରହିଗଲାଣି, ମିଠା ବି ଲାଗୁଛି। ପୁଣି ଆଣି ଦେଇଥିଲେ। ଏଠି ଆଖୁ ଖାଇ ନା ସନ୍ଧ୍ୟା ହେଇଯିବ। କମଳା କରିବାକୁ ଯିବୁ। କିଛି ଚାଲିନୁ, ଆସିକି କମଳା ଗଛ ପାଖରେ ଧାରଣା ଦେଇଦେଲୁଣି, କାହିଁକିନା କମଳା ପରା ହବ। ଆମ କମଳା ଟିକେ ଭଲ ଲାଗେ, ବାସ୍ନା ଭଲ ଆଉ ମିଠା ବି ଲାଗେ। ତ ସେଥିଲାଗି ସମସ୍ତେ କହିଛନ୍ତି କମଳା ଦୁଇଟା ଆଣିବୁ। ମାନେ ଗେଡ଼ି ଦେଇ କହିଛି, ତା ମାଇଁ ବି କହିଛି, ମୁଁ ବି ନେବି ଖାଇବା ପାଇଁ। ସନ୍ଧ୍ୟା ହେଇଗଲାଣି। ବାପା ଆଖୁ ପାରିଲେ ଆଉ ଅମୃତଭଣ୍ଡା ପାରିଲେ, ବୋଉ ପୋଇ ତୋଳିଲେ, ମୁଁ କମଳା ତୋଳିବି, ମାନେ ବାବୁଙ୍କର ମୋର କମଳା ତୋଳିବୁ। ଚାଲ ଦେଖିବା କେତେ ଦୂର ସକ୍ସେସ୍ ହେଉଛି କମଳା ପାରିବାଟା। ହାତ ପାଉଛି କି ନାହିଁ ନା ଅଛି ତ ପାଖରେ।
ପାଖରେ ବଡ଼ ବଡ଼ ନାହିଁ ତ, ଏଇରା ଦେଖନ୍ତୁ।
ମୋର ହାତ ପାଇବନି ରେ। ଦେଖୁନା, ଏଇଟା ସବୁ ଅଛି, ଏଇଟା ଭିତରେ ଅଛି, ମୋର ହାତ ପାଇବନି। ସେଦିନ ହାତ ପାଉଥିଲା।
ଭିତରେ ତ ଦେଖ।
ପାଖରୁ ସବୁ ସାରି ଦେଇଛନ୍ତି ନା, କେତେ ଥିଲା ଦେଖୁଛ ନା?
ଏଇ ଭିତରେ ଅଛି, ଏଇଟା ହାତ ପାଇବ।
ଭିତରେ ଅଛି ବହୁତ ସାରା। ମୋର ଏଇଠି ଗୋଟେ ଅଛି, ମୁଁ ହାତ ପାରି ଦେଖ ପାଟି ଦେଖ ତୁଇଟେ। ମୁଁ ଗୋଟେ ମନ ଶାନ୍ତି କରେଇଦେବି ନା ତୋଳିକି।
ସେଇଟା ଟାଣ, ଉପରୁ ଆଣି
ଆଉ ବୋଉ।
ହବ।
ସେଇଟା ଲାଗେ, ମୁଁ ଡାଲା ଆଣିଥିଲି। ହଁ, ସେଇଟା ଦେ, ସେଇଟା ରଖ। ଏଇଟା ମୁଁ ପାଇନି କିଛି। ଧର ପାର।
ରୁହ।
ଆସୁନା ତୋଳୁ ନା।
ଗୋଟେ ବାଡ଼ି ଦରକାର।
ବୋଉ, ବୋଉ।
ଆଉ ଟିକେ ଆଣିଲ।
ଆସୁନା, ତୋଳି ଦଉନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଣ୍ଟା ଲାଗିବ।
ଏଇଟା ଏଇଠି।
ରୁହ, ରୁହ, ରୁହ।
ତାଠି ବହୁତ ସାରା।
ଦେଖ କେତେ ବଡ଼ଟା।
ହଁ, ଧୀରେ, ନହେଲେ ଫାଟିଯିବ। ଧରିଦେଲ କି? ଭେରି ଗୁଡ୍, ବଢ଼ିଆ ଧରିଲ ତ କ୍ୟାଚ୍। କେତେ ବଡ଼ଟେ ରେ।
ରେଡି ରେ, ଉଠେ ଦିଅ।
ଆଉ ଗୋଟେ।
ଦିଅ, ଉଠେ ଦିଅ। ୱା।
ଏଇଠି ସେଇଟା।
ବା। ହଁ।
ଏଇ ଭିତରେ ଅଛି।
ହଁ, ଗଦା ହେଇଛି, ଦେଖାଉନି। ମେନ୍ କଥା ହାତ ପାଉନି। ହଁ।
କଣଟା ଆଣିଲେ ହାତ ପାଇବ।
ଏଇଠିକି, ଏଇଠିକି ଆ, ଏଇଠିକି ଆ।
ଏଇଟା, ଏଇଟା, ଏଇ
ଆଉ ତା ତଳେ ଗୋଟେ ଅଛି, ତା ତଳେ ଗୋଟେ।
ମେଖରା କେତେ ଟାଣ ବେ।
ଦିଅ, ଦିଅ, ଦିଅ। ଦିଅ।
ମେଖାରା କେତେ ଟାଣ।
ଦିଅ, ଦିଅ ମତେ।
ଆଉ ଗୋଟେ ଦିଅ, ଦିଅ, ଦିଅ।
ଦିଅ, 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 ଦିଅ।
ଦିଅ, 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 ଦିଅ। ଯାହା ପାଉଛ ଦିଅ।
ଏଇଠି।
ମାମା, ହେଇଗୋଟେ, ମାମା, ହେଇଗୋଟେ।
ଏଇଟା, ଏଇଟା, ଏଇଟା।
ସେଇଟା, ସେଇ ମେଞ୍ଚାଟା ଅଛି।
କହିଲା ଯାହା ପାଉଛ ଦିଅ।
ଏଇଟା
ଖୋଲ, ଖୋଲ, ଇଏ ଦିଅ। ଚାରିଟା ଦରକାର।
ଭାଇ।
ପାଉଛ ଆଉ
ହେ ପ୍ରଭୁ, ଛୁଆ ଖଣ୍ଡେ।
ଡାଡି, ଏଇଠି ଗୋଟେ।
ଦେଖିଆ କୁଆଡ଼େ?
ଭଲ ଶୁଣୁନି।
ଯେମିତି ଆମେ ସବୁ ଆମ୍ବ ପରା ହେଲେ ତୋଳୁ, ସିଏ ଆଜି କମଳା ପରା ହଉଛି ତୋଳୁଛି।
ଆସୁନି।
ଆସୁନି, ଏଇଟା ଉପରେ ଅଛି।
ସେଟା ଉପର ଡାଳଟା ଅଛି।
ରୁହ।
ଏଇଟା କେମିତି ହବ? ଏଇଟା, ଏଇଟା।
ଏଇଟା କଞ୍ଚାଟା।
ଏଇଟା।
କଞ୍ଚା କ'ଣ? ଦେଖିଆ, ରୁହ, ମୋ ଉପରେ ପୁଣି ଚଢିଯିବ। କମଳା ଖାଉ ଖାଉ ବାବା।
ହେଇଗଲା ସବୁ ସେଇଠୁ ବାହାରିଲା ନା ଅଛି ଆଉ?
ଏଇଟା, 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 ଏଇଟା।
ହେଇବେ।
ଏଇ ଭିତରେ ଅଛି।
ଏଇବେ, ଏଇବେ।
କାନ୍ଦିଆ ବୋଉ, କାନ୍ଦିଆ ମାନେ କ'ଣ?
ହାଁ?
କାନ୍ଦି, କନ୍ଦିଳ ନା କାନ୍ଦିଆ?
କାନ୍ଦି ହେଇଥାଏ, କାନ୍ଦି ହେଇଥାଏ, ବହୁତ ହେଇଥାଏ।
ଓହୋ, କାନ୍ଦି ନୁହଁ, କାନ୍ଦିଳ ନା କାନ୍ଦିଆ କଣ କହୁଛନ୍ତି କମଳା?
ଏଇଟା ଗୋଟେ।
କହୁଛନ୍ତି କଣ କମଳା କହୁଛ? ଆରଥର ଯୋଉ ମୁଁ ପାରିଥିଲି କହିଲି କମଳା, କହିଲେ ଏଇଟା ହଉଛି କାନ୍ଦିଳ ନା କଣ କାନ୍ଦିଆ,
ଏଇଟା।
ମୁଁ ଜାଣିନି।
କଣ କମଳା କହୁଛ କାନ୍ଦିଆକୁ?
ଏଇଟା।
ହଁ।
କଞ୍ଚାଟା ଥାଉ।
ଏହେ, ନିଅ ରେ ବାବା, ବାବା ଆଜ୍ଞା।
କମଳା ପାରିଲ?
ହୁଁ, ପରା ସରିଲା। ଦେଖ ଏତିକି ସାରା, ଯେତେ ଖାଇବା ଖାଅ ଖାଅ, କିଛି ଅସୁବିଧା ନାହିଁ। ସବୁ ବନିଗଲାଣି ନା ବୋଉ?
ଦିଟା ଖସି ପଡ଼ିଥିଲା।
ହୁଁ, ସବୁ ପାଚିକି ବି ପଡିଯାଉଛି। ଏଠି ଆଖୁ ଗଦା ହେଇଛି, ବାପା ହାଣିକି ନେଇଯାଇଛନ୍ତି। ସେପଟେ ଗଲେଣି ବାପା ହଳଦୀ ବାରି।
ହଳଦୀ ପତ୍ର।
ଯାଅ।
ଯିବା। ଏ ଶୁଖିଗଲାଣି କି?
ଓଷାରିଆ ପତ୍ର କାହିଁ?
ଏବେ କିନ୍ତୁ ଅଷ୍ଟମୀରେ ଆସିଥିଲା ବହୁତ ଓସାରିଆ ପତ୍ର।
ମାମୁନ କୁଆଡ଼େ? ଆଁ?
ଆସିଲି ସେଠିକି ଯାଇଲେ।
କୁଆଡ଼େ ଯାଇଥିଲ?
ଏଠି ଆଉ।
ଏଠି କ'ଣ ଦେଖୁଛ?
ହେ ଭାଇ।
ଧରିବ।
ହଳଦୀ ପତ୍ର ଏଠି।
ହୁଁ।
ଦିଅନି, ଦିଅନି ଦାଦି, ଦିଅନି ମତେ।
ନବ, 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 ନବ।
ନା, ଧର ଉପରୁ ଦିଟା।
ଉପରୁ?
ହଁ, ଉପରୁ ଧର, ଉପରୁ ଧର। ଆରେ, ସେ କ'ଣ କାନ୍ଧେଇଲାଣି ଏଠି?
ଯାଏ, ରଖିଦେଇକି ଆସେ ସେଠି।
ଯାଅ।
ଘରେ।
ଯାଅ।
ରଖିଦେଇକି ଜଲ୍ଦି ଆସିବି।
ସେ ଯାଇଛି, କହୁଛି ମୁଁ ରଖିଦେଇକି ଆସେ ଘରେ। ବାରଣ୍ଡା ରଖିଦବ। ତମେ କୁଆଡ଼େ? ହୁଁ।
ଆରଥର ନେଇଥିଲି ଯୋଉ ପୁରା କଞ୍ଚା ଥିଲା।
ହଁ ବା।
ଏବେ ପୁରା ଶୁଖିଗଲାଣି। ସେ କିଆରି ପୁରା ଶୁଖିଗଲାଣି ନା? ସେତେବେଳେ କେତେ ଗ୍ରୀନ୍ ହେଇକି ଡେଙ୍ଗା ଡେଙ୍ଗା ହେଇକି ଥିଲା ନା?
ପୁରା ଗ୍ରୀନ୍ ଗ୍ରୀନ୍ ଥିଲା।
ହଁ।
ଓସାରିଆ ଥିଲା, ଏବେ ଶୁଖିକି ମୋଡ଼ି ହେଇଗଲାଣି।
ଶୁଖି ହେଇକି ମୋଡ଼ି ହେଇଗଲାଣି, ହଁ। ଏବେ ଏଇଟା କ'ଣ ସବୁ ବର୍ଷ ତମେ ଖୋଳ ହଳଦୀ? ହଁ। ହୁଁ, ଓସାରିଆ ପତ୍ର ଗୁରା ଶୁଖି ଯାଇଥିବ। ଷ୍ଟାର୍ଟିଂରେ ସେଟା ହେଇଥିବ ନା ପୁରିଷ୍ଟିଆ ପୁରିଷ୍ଟିଆ, ଦେଖାଯାଉନି। ହଁ, ସେତିକି ଥାଉ, ଗଦା ହେଇଛି ପତ୍ର।
ପତ୍ର ଗୁଡ଼ା ଶୁଖିଗଲାଣି।
ହୁଁ।
ମୋଡ଼ି ହେଇଗଲାଣି ପତ୍ର।
ଚାଲ, ସେତିକି ଥାଉ। କାମ ସରିଲା, ବାରି କାମ ସରିଗଲା। ଏବେର କାମ କ'ଣ? ଏବେ ଖାଲି କିଛି ସମୟ ପରେ ବାହାରିବା ଆଉ ନା। ଗୁଡ଼ ଆସିଗଲା।
ଗୁଡ଼।
ଗୁଡ଼, ହଁ।
ଦେଶୀ କ'ଣ ମାମୁନୁ? ମମି କୁଆଡ଼େ ଗଲେ?
ହଁ।
ମା ଧନ, ମୁଣ୍ଡ ବାଜିବ।
ଉଠ ବାବା, ଦେଖିବା, ଉଠିଲ ଟିକେ, ଉଠିଲ, ଡୋରଟା ପକେଇଦା, ପଡ଼ିନି ଏଇ ପଟଟା।
ମତେ କରିବନି।
ଟାଟା କର, ଟାଟା।
ମୁଁ ତମ ଦିଟା କନେ।
ମତେ କରୁଛ।
ଇଲୋ ଅନାଲୋ।
ଦାଦାଜି ଆସଲେନି ଦାଦାଜି।
ମୁଁ ନେଇଯିବି, ନେଇଯିବି, ଆସ, ନେଇଯିବି, ନେଇଯିବି, ରଖିଦେବି ଆମ ହଁ, ରଖିଦେବି ଆମ ଘରେ।
ଗୋଟେ ସାଙ୍ଗ ଦରକାର ହେଲା ନାଇଁ? ଏ ସୋମା, ଚାଲ ତାହେଲେ ଆମ ସାଙ୍ଗରେ।
ଆସ।
ରଖିଦେବି, ଆସ।
ଆମେ ଟିଭି ଦେଖିବି।
ଆମର ଟିଭି ଅଛି, ଆସ।
ଆମର ବି ଟିଭି ଅଛି।
ତମର ବି ଟିଭି ଅଛି, ଆମର ବି ଟିଭି ଅଛି, ଆସ। ତମ ମାମା ବାପା ପଳାନ୍ତୁ, ଆସ।
ବଡ ଟିଭି ଯେ।
ଯିବନି। ଟିଭି ଲଗେଇନେ ମୁଁ ଯିମି, ଖାଲି ଯାଇକି ବସିମି।
ଟିଭି ଲଗେଇଦେ, ତାପରେ ପିକୁ କହିବ ମୁଁ 24 ଘଣ୍ଟା ମୁଁ ଟିଭି ଧରିକି ବସିବି।
ତା ପାଠ ପଢା ବନ୍ଦ।
ଦେବି।
କଣ କାଟିଦବ?
ଓହୋ।
ତମେ ହାତ ରହିଯିବ, ହାତ ରହିଯିବ, ହାତ ରହିଯିବ, ହାତ ରହିଯିବ, ହାତ ରହିଯିବ।
ତାହେଲେ ତମେ ନ ଗଲେ ଆମ ଘରୁ
ହାତ କାଟିଦେବି, ଦେଖିଲ, ଗଲା ଆମ ହାତ।
ଗୋଟେ ବୋଲି ଝିଅ ଲୋ ତା ବାପାର।
ମଣିଷଟା ଇଆଡେ, ହାତଟା ସିଆଡେ। ହଁ, ମଣିଷ ତ ମୁଁ ରହିଯିବି ଏଇଠି ନା।
କଣ ଆସିଲା?
ପୋଡ଼ ଆଉ ପାଣି ଗଜା।
ମୁଁ କହିଲି ବୋଲି।
ଯୋଉଟା କ୍ଷୀର ଗଜା ସବୁ।
ଓ, କ୍ଷୀର ଗଜା।
ପାଣି ଗଜା।
ଏଟା ପାଣିରେ କରୁଛ ନା ଆଉ କ୍ଷୀର?
କ୍ଷୀର ଯେଟା ହବ, ଏଟା କ୍ଷୀର ଗଜା।
ହଁ।
ପୋଡ଼ ଆଉ କ୍ଷୀର ଗଜା।
ମୁଁ କହିଲି ବା କ୍ଷୀର ଗଜା ଆଣିବ ବୋଲି।
ନାଇଁ ଧନ, କ୍ଷୀର ଗଜା।
ସେଇଟା ପା କ୍ଷୀର। କ୍ଷୀର ମାନେ କ୍ଷୀର ଯୋଉଟା ପକାଯାଏ।
କାହା ପାଇଁ ଆଣିଛ କହିଲ ଟିକେ ମତେ, ପୋଡ଼ ଆଉ ଗଜା?
ଏ ଜି ଭାଇ। ଆଉ ବଡ ମାମୁ।
ଜିଜୁ ଭାଇ ଆଉ କିଏ? ହଁ।
ସାନ ମାମୁ।
ହଁ।
ମାଇ।
ହଁ।
ଆପଣ।
ଏ ଟିକେ ଅନେଇ କହୁନା, ଭଲ ଲାଗିବ।
ମାଇ।
ହଁ।
ଆପଣ।
ହଁ।
ବଡ ମାମୁ, ସାନ ମାମୁ।
ହୁଁ।
ଆଉ ଅଚୁନିଆ ଚୁଇନା ଆଣ୍ଟି।
ହଁ, ସମସ୍ତଙ୍କ ପାଇଁ, ବାବା ବୋଉ ସମସ୍ତଙ୍କ ପାଇଁ। ଏକାଥରେ ତ ସମସ୍ତଙ୍କ ନାଁ ନେଇଗଲ, ଆଉ ଜିତ୍ ଭାଇ ନାଁଟା ନେଇଛ ତ?
ଆଗେ ମୁଁ, ହଁ।
ହଁ, ଏବେ ଗାଡି
ଦିଦି ଭାଇନା ଦେଇ ନାହିଁ।
ଭାବିଲୁ, ଏବେ ଗାଡି ଗଲା ସିଧା ଘରକୁ ନା କି? ତାପରେ ପୁଣି ଅଛି ନାଇଟ୍ ସିଫ୍ଟ।
ନାଇଟ୍ ସିଫ୍ଟ ଅଛି, ଡ୍ୟୁଟି ଯିବା।
ଏଇ ତ କାମ ଆଉ, ସେଇଥିପାଇଁ ପଳେଇ ଆସିଲୁ, ନହେଲେ ଯାଇକି ରହିଥାନ୍ତୁ, 2-4 ଦିନ ଇଚ୍ଛା ଥିଲା। ଚାଲ ଚାଲ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.